ମୁଁ ବହୁତ ଦିନ ରାଜନୀତିରେ ଥିଲି। ରାଜନୀତିରେ ଗତ ବର୍ଷ ମୁଁ ଇଲେକ୍ସନରେ କଣ୍ଟେଷ୍ଟ କରିଥିଲି ଯେ ଓଡ଼ିଆ ଅସ୍ମିତା, ଆମେ ବହୁତ ଜଣ ବହୁତ ଜାଗାରେ ଓଡ଼ିଆ ଅସ୍ମିତା କଥା ମଧ୍ୟ ଆମେ ଏକ ତା ସାଇଡ଼୍ରେ ଲେଖା ହେଇଛି 2025 ଏପ୍ରିଲ 14। ସରଳ ହେବ ଏହା କଲେ। ମୁଁ ଭାବୁଛି ଆଗାମୀ ଦିନରେ ଆମେ ଧୀରେ ଧୀରେ ଇଂରାଜୀ କ୍ୟାଲେଣ୍ଡର ଛାଡ଼ି ଓଡ଼ିଆ ମାସ ଏବଂ ତାରିଖରେ ମଧ୍ୟ କଥା ହେଇପାରିବା। ଯେହେତୁ ଆମେ ଇଂରାଜୀ ଡେଟ୍ ସହିତ ଆକ୍ୱେଣ୍ଟେଡ଼, ହଠାତ୍ କିନା ଜାଣି ହୁଏନି ଯେ ଏଇ ଓଡ଼ିଆ ଡେଟ୍ଟା ଇଂରାଜୀରେ କେଉଁ ଡେଟ୍ରେ ପଡ଼ିବ। ତେଣୁ ତାକୁ ଟିକେ ସରଳ କରିବା ପାଇଁ ଓଡ଼ିଆ ଡେଟ୍ ସହିତ ଛୁଆ ଆସିବେ, ସେମାନେ ହୁଏତ ଓଡ଼ିଆ କ୍ୟାଲେଣ୍ଡର ଅଛି ବୋଲି ବି ଜାଣିନଥିବେ। ଭାରତ ବର୍ଷର ବିଭିନ୍ନ ରାଜ୍ୟର ଡ୍ରେସେସ୍ ୟା ଦେହରେ ୟୁଜ୍ କରାହେଇଛି। ଏଥିରେ କ'ଣ ଅଛି ସେ କଥା ମଧ୍ୟ ଲେଖା ହେଇଛି। ତେଣୁ ଇଏ ଗୋଟେ ପ୍ରୟାସ ଥିଲା ଯେ ଆଜିକା ଜେନେରେସନ୍ ୟୁଥ୍, ମୋ ଭଳିଆ କିଛି ଲୋକ, ଆପଣଙ୍କ ଭଳିଆ କିଛି ଲୋକ, ରାମ ଗୋଟେ ନାରା ଆରମ୍ଭ ହେଇଥିଲା ଏବଂ ସାରା ଓଡ଼ିଶାବାସୀ ଆଜିକା ଡେଟ୍ରେ ଜୟ ଶ୍ରୀରାମ କହୁଛନ୍ତି। ତେଣୁ ଏଇଭଳିଆ ମାଇଣ୍ଡସେଟ୍ରେ ଯେତେବେଳେ ଯେ ଓଡ଼ିଆ ଅସ୍ମିତା, ଆମେ ବହୁତ ଜଣ ବହୁତ ଜାଗାରେ ଓଡ଼ିଆ ଅସ୍ମିତା କଥା ମଧ୍ୟ ଆମେ ୟାର କାରଣ ଏଇଆ ଯେ ଯେହେତୁ ମୁଁ ନିଜେ ଭୁକ୍ତଭୋଗୀ ଯେ ଆମେ ପ୍ରାୟ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁଣି, ବହୁତ ଲୋକଙ୍କୁ ଦେଖିଲି ଯେଉଁମାନେ କି ଡିସେମ୍ବରରେ ବା ଜାନୁଆରୀ ମାସରେ କ୍ୟାଲେଣ୍ଡର ଫଟୋସୁଟ୍ କରୁଛନ୍ତି, କ୍ୟାଲେଣ୍ଡର ଲଞ୍ଚ କରୁଛନ୍ତି। ମୋ ମନକୁ ସେଥିରୁ ଆସିଲା ଯେ ୱାଇ not Odia calendar ଜାଣନ୍ତୁ। ମୁଁ ଏ ପ୍ରୟାସ କଲି, ଆରମ୍ଭ ହେଲା, ମୋ ମାଇଣ୍ଡକୁ ଆସିଲା ଯେ ଆଉ ଇଂରାଜୀ ତାରିଖରେ ଓଡ଼ିଆ କେଉଁ ତାରିଖ ପଡ଼ୁଛି ସେଇଟା ମଧ୍ୟ ଆମେ କହିପାରିବା ନାହିଁ। ମୁଁ ବି ଥରେ ଦୁଇଥର ଏମିତି ମୋତେ ପଚରା ବି ହେଲା, ମୁଁ ଅସୁବିଧା। ୟା ଦେହରେ ଗୋଟେ ନୂତନତ୍ୱ ଜିନିଷ ରହିବ ଯେ ଓଡ଼ିଆ କ୍ୟାଲେଣ୍ଡର ବହୁତ ଜଣଙ୍କ ଘରେ ବି ଅଛି, ଆମ ଘରେ ବି ଅଛି।